ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆଜି ଆମେ ଯାହାଙ୍କ ବିଷୟରେ କଥା ହେବା ପାଇଁ ଯାଉଛନ୍ତି, ଆପଣ ଜାଣିଥିବେ। ଆମେ କିଏ ତାଙ୍କ ସହିତ ବୋଲିଲା ପରେ ଯେତେବେଳେ ଆମେ ନ୍ୟୁଜ୍ କଭର କରୁଥିଲୁ, ତାଙ୍କର ଆପଣ ଜାଣିଥିବେ, ଜୟଦେବ ନିର୍ବାଚନ ମଣ୍ଡଳୀରେ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ଦେଇଛନ୍ତି, ସେ ହେଉଛନ୍ତି ନବକିଶୋର ମଲ୍ଲିକ ସାର୍। ଯେତେବେଳେ ତାଙ୍କ ସହିତ ଆମେ ବୁଲୁଛୁ, ଜଣେ ଭଲ ମଣିଷ, ଜଣେ ପୂର୍ବତନ ସରପଞ୍ଚ, ସରପଞ୍ଚ ଥିଲାବେଳେ ଅନେକ କାର୍ଯ୍ୟ କରୁଛନ୍ତି ଆଜ୍ଞା। ଯେତେବେଳେ ଆମେ ତାଙ୍କୁ କଥା ହେଉଥିଲୁ, ସେତେବେଳେ ସେ ମାଆମାନଙ୍କ ପାଖକୁ ଯାଇକି ତାଙ୍କର ଦୁଃଖ କଷ୍ଟ ବୁଝୁଥିଲେ। ତ ଆମେ କିଛି ମାଆଙ୍କଠୁ ବାଇଟ୍ ମଧ୍ୟ ନେଇଥିଲୁ, ଯିଏକି ଯେତେବେଳେ ଆଗରୁ ବିଧାୟକ ଥିଲେ, ବାହାରୁ ଜଣେ ଆସି ବିଧାୟକ ହୋଇଥିଲେ, କିଛି ତାଙ୍କର ପୂରଣ ହେଇନି। କିନ୍ତୁ ଇଏ ଯେତେବେଳେ ସରପଞ୍ଚ ଥିଲେ, ତାଙ୍କୁ କାର୍ଡ଼ ମାଧ୍ୟମରେ ତାଙ୍କୁ ବିଭିନ୍ନ ଜାଗାରେ କାମ ଦେଇଥିଲେ ଆଉ ବିଭିନ୍ନ କିଛି କାମ ତାଙ୍କର ସହଯୋଗ କରିଥିଲେ ସରପଞ୍ଚ ଥିବାବେଳେ ଆମ ନବକିଶୋର ମଲ୍ଲିକ ସାର୍। କିନ୍ତୁ ବିଧାୟକ ଯେତେବେଳେ ବାହାରେ ଥିଲେ, କିଛି କାମ କରିନାହାନ୍ତି, ତାଙ୍କ ପାଖକୁ ଦିନେ ଆସିନାହାନ୍ତି। ମାଆଙ୍କର କହିବା କଥା, ଆମେ ତ ଭୋଟ ତ ନିଜ ପୁଅକୁ ହିଁ ଦେବୁ, କାରଣ ନିଜ ପୁଅଟା ଯେତେବେଳେ ଆମ ମାଟି ପାଇଁ ଆଗକୁ ଯାଉଛି, ତ ଆମେ ନିଜ ସମର୍ଥନ ସବୁବେଳେ ପାଇଁ ରହିବ। ଆଜ୍ଞା, ବିଧାୟକ ହେଇସାରନ୍ତୁ ସତ, କିନ୍ତୁ ରାଜା ହେଲେ ଆମ ସେଇ ପୁଅ ଦରକାର, ଯେଉଁ ପୁଅ କି ଆମେ ଯେତେବେଳେ ଚାହିଁବୁ ତା ପାଖରେ ଯାଇ ପହଞ୍ଚି ପାରିବୁ, ସିଏ ଯେମିତି ଆମ ପାଖକୁ ଆସି ପହଞ୍ଚି ପାରିବ, ଯେମିତି କମି ନ ରହୁ ଯେ ସେ ବିଧାୟକ ହେଲା ପରେ ବା ଗୋଟେ ରାଜା ହେଲା ପରେ ଆମକୁ କିଛି କମି ନ ଲାଗୁ। ସେ ପ୍ରତିଶ୍ରୁତି ମଧ୍ୟ ଆମେ ଅଛି। କିନ୍ତୁ ଆମେ ଜାଣିଛୁ ଆଉ ନବକିଶୋର ମଲ୍ଲିକ ସାର୍ଙ୍କୁ, ସେ ଜଣେ ମାଟିର ପୁଅ, ମାଟିର ବାସ୍ନା। ଯେତେ ବଡ଼ ପଦବୀକି ଗଲେ ସେଇ ପୁଅ ସବୁବେଳେ ପାଇଁ ପୁଅ ହିଁ ରହିବ, କାରଣ ମାଟିର ପରିବର୍ତ୍ତନ ଜଣ, କାରଣ ସେ ଆମର ଯିଏ ଯାହାଙ୍କୁ ଏଇ ଜୟଦେବର ମୁଖ୍ୟ, ଯାହାଙ୍କୁ ଆଦର୍ଶରେ ସେ ଅନୁପ୍ରାଣିତ, ସେ ହେଉଛନ୍ତି କମଳ କୁମାର ପାତ୍ର ବା ଚନ୍ଦନ ଭାଇ। ଆଉ କ'ଣ କହିବି, ଆପଣ ତ ଜାଣିଥିବେ, ମାଆମାନଙ୍କଠୁ ଆମେ ବାଇଟ୍ ମଧ୍ୟ ନେଇଥିଲୁ। ସମସ୍ତେ ସ୍ୱାଗତ ଜଣେଇଛନ୍ତି ନବକିଶୋର ମଲ୍ଲିକ ସାର୍ଙ୍କୁ। ଅବଶ୍ୟଲି ଆପଣଙ୍କୁ ସମସ୍ତଙ୍କ ସମର୍ଥନ ରହିଛି, ଆପଣଙ୍କ ଭଲ ପାଇବା ସବୁବେଳେ ପାଇଁ ଏମିତି ଥାଉ ଜୟଦେବ ପ୍ରତି ଆଉ ଏଇ ଯେଉଁ ମା ପ୍ରତି। କେହି କେବେ ନ ଭାବନ୍ତୁ ଯେ ଆପଣ ନିଜ ପୁଅ ନୁହେଁ, କାରଣ ସେଇ ସ୍ନେହ ଆଉ ସେଇ ଯେଉଁ ଏକଜୁଟ ଆପଣଙ୍କ ପଦବୀରେ ଆପଣଙ୍କ ଆଗରେ ହିଁ ଥାଇପାରନ୍ତୁ। ସେଠି ଆପଣଙ୍କ କର୍ତ୍ତବ୍ୟ ସ୍ଥାନ ଆଗେ ଯେଉଁ କର୍ତ୍ତବ୍ୟ ଆପଣ ରହିଛି, ନିଜ ପୁଅ ଦେଗିଆ ହେଇକି ଆପଣଙ୍କ ଗାଁର ଉନ୍ନତି କରନ୍ତୁ ଆଉ ଗାଁକୁ ପରିବର୍ତ୍ତନ ନେଇକି ଆପଣ ପୂରଣ କରିପାରନ୍ତୁ। ଏଇ ମାଆମାନଙ୍କ ଆଦର୍ଶ ସବୁବେଳେ ପାଇଁ, ଆଶୀର୍ବାଦ ସବୁବେଳେ ପାଇଁ ଆପଣଙ୍କ ସହିତ ରହିଛି। ଆଉ କ'ଣ କେମିତି ହେଇଥିଲା, କିଏ ଆଗରୁ କିଏ ଥିଲେ, ଆଉ କିଏ ନଥିଲେ, ତାଙ୍କ ମାଆମାନଙ୍କ ମୁହଁରୁ ଚାଲନ୍ତୁ ଶୁଣିବା।
ମୋ ନାଁ ରମା ଭୋଇ।
ଆଉ ଏବେ ଯିଏ ଆପଣ ଜାଣିଛନ୍ତି, ଆପଣ ନିଜ ମାଟିର ପୁଅ ନବକିଶୋର ମଲ୍ଲିକ ଯୋଉ ଟିକେଟ୍ ପାଇଛନ୍ତି।
ମଲ୍ଲିକ ଆମକୁ ଜବ କାର୍ଡ କାମ ବର୍ଷ ବର୍ଷ ଦିଅନ୍ତି। ଆମେ ମୂଲିଆ ଲୋକ ଖଟିକି ଖାଇବୁ ବସି ଶୁଣୁ ସାର୍, ଆମେ କାମ ପାଇ ପାରିନୁ। ଆଶୀର୍ବାଦ କରନ୍ତୁ, ନବ କେମିତି ଭୋଟରେ ଆସନ୍ତୁ, ଆମକୁ କାମ ଦିଅନ୍ତୁ।
ପୁରା ଆଶୀର୍ବାଦ ରହିଛି। ଆଗରୁ ଯୋଉ ବିଧାୟକ ଥିଲେ, ଆଗରୁ ଯୋଉ ଆଜ୍ଞା, ଆଗରୁ ଯୋଉ ବିଧାୟକ ଥିଲେ, ସେ କ'ଣ କରୁଛନ୍ତି ଆପଣଙ୍କ ପାଇଁ?
କାମ ଅଧା। କିଛି ନାହିଁ। ମୋର ତ ଲାଟିନ୍ ସୁଦ୍ଧା ମତେ ଦେଲେ ନାହିଁ, ଘର ଭଙ୍ଗା ଟଙ୍କା ସୁଦ୍ଧା ଦେଲେ ନାହିଁ। କିଛି ଦେଲେ ନାହିଁ।
ଏବେ ପୂରଣ ହବ ଆପଣଙ୍କର?
ସମେତ ପାଇଁ ଯଦି ଲାଟିନ୍ ଘର ଭଙ୍ଗା କଣ, ମୋର ଘର ଭଙ୍ଗା ଟଙ୍କା ନାହିଁ, ମୋର ଭାତିଆ ଟଙ୍କା ସୁଦ୍ଧା ନାହିଁ।
ଆଚ୍ଛା, ଏବେ ପୂରଣ ହବ, ପୁରା ଆଶା ଅଛି।
ପଇସା ସ୍ୱାମୀ କାର୍ଡ ଆଉଛି, ମୋ ସ୍ୱାମୀର ଆଉଥିଲା ସାର୍ ମୋଦି ପଇସା ମୋ ସ୍ୱାମୀ।
ଏବେ ଆପଣଙ୍କ ପୁଅ ପାଇଛନ୍ତି, ପୂରଣ ହବ ତ?
ମୋଦି ପଇସା ମୋ ସ୍ୱାମୀର ଗୋଟେ ଆସିଲାନି।
ଆଚ୍ଛା।
ଚାଉଳ ଗଣ୍ଡାଇ ଦଉଛି। ତାପରେ ଯୋଉ ବାଧ ଭିକ ଇଏ ଦଉଛି, ଟଙ୍କା ଦଉଛି।
ଆଉ ଗୋଟେ ହେଲ୍ଥ କାର୍ଡ ବି ଦଉଛନ୍ତି।
ହେଲ୍ଥ କାର୍ଡ କେଜାଣି ଜାଣିନି।
ମେଡିକାଲ ପାଇଁ।
ହଁ, ମେଡିକାଲ କାର୍ଡ ଦେଇଛନ୍ତି। ଏମିତି ସବୁ ଦେଇଛନ୍ତି। ଆଉ କ'ଣ, ମୋର ତ ବର୍ଷ ଭାଙ୍ଗିଗଲା ଯେ ଯୋଉ ଫନି ବାତ୍ୟା ଭିତରେ ମତେ କିଏ ଟଙ୍କାଟା ପଇସା ଦେଲେନି। ସେମିତି ବର୍ଷ ଭାଙ୍ଗିକି ପଇଲା, ଫେର ଆମେ ହାତରୁ ଦି ପଇସା ଖର୍ଚ୍ଚ କରି ଫେର ବର୍ଜ କଲୁ।
ଏବେ ଆପଣଙ୍କ ନିଜ ମାଟିର ପୁଅ ବିଧାୟକ ପାଇଁ ଟିକେଟ୍ ପାଇଛନ୍ତି ନବକିଶୋର, କେମିତି ଖୁସି ଅଛନ୍ତି?
ଭଲ ଖୁସି ଅଛି।
ଆଜି ଆମର ଏଇ ଜୟଦେବ ପଞ୍ଚାୟତର ବା ଜୟଦେବ ମାଟିର ପୁଅ ନବକିଶୋର ମଲ୍ଲିକ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଆଜି ଯେହେତୁ ବିଜେଡ଼ି ଟିକେଟ୍ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ନିଜକୁ ଗର୍ବ ମନେ କରୁଛୁ। ଆଉ ଆଜି ପ୍ରଥମ କରି ଆମ ପଞ୍ଚାୟତରେ ଶୁଭାରମ୍ଭ କରିବାକୁ ଚାହୁଁଛୁ। ଆମ ବିଜେଡ଼ି ଦଳର ଜୟଦେବ ପଞ୍ଚାୟତର ସମସ୍ତ କର୍ମୀ ଏବଂ ବିଜେଡ଼ିର ସବୁ ମେମ୍ବରମାନଙ୍କୁ ଆଜି ମେମ୍ବରମାନଙ୍କ ମାଧ୍ୟମରେ ଆଜି ପ୍ରଥମ ଥର ପାଇଁ ଜୟଦେବ ପଞ୍ଚାୟତରେ ଅନୁକୂଳ କରିକି।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ ସେଭେନ୍। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।